ବହୁତ ବହୁତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବାରୁ ପାୱାରକୁ। ଆଜି ଆମେ ଆସିକି ପହଞ୍ଚିଛୁ ବାରିପଦା। ବାରିପଦାରେ ସବୁବେଳେ ବହୁତ ସମ୍ମାନ, ବହୁତ ଭଲ ପାଇବା ମିଳିଛି ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ। ଆଉ ଆଜି ମଧ୍ୟ ଏତେ ମାତ୍ରାରେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେ ସିନେମା ସମସ୍ତଙ୍କ ମନକୁ ଛୁଁ, ସମସ୍ତଙ୍କୁ ଭଲ ଲାଗୁ। ସୁନ୍ଦର କାହାଣୀଟେ, ବହୁତ କଷ୍ଟ ପରିଶ୍ରମ କରି ଗୋଟେ ଟିମ୍ ତିଆରି କରିଥାଏ। ତାକୁ ଆପଣମାନେ ଦେଖିଲେ ହିଁ କେଉଁଠି ନା କେଉଁଠି ଆମର ସେଇଥିରେ ହିଁ ସକ୍ସେସ୍ ରହିଛି। ମୋର ଚରିତ୍ରର ନାଁ ରହିଛି ଗୋଲାପ। ଗୋଟେ ସୁନ୍ଦର ଓଡ଼ିଆ ଗାଁର କାହାଣୀ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଗୀତ ଦେଖିବେ, ଡାଇଲଗ୍ସ ଦେଖିବେ, କେଉଁଠି ବି ଆପଣଙ୍କୁ ଲାଗିବନି ଯେ ଆମେ ଓଡ଼ିଆ ଭାଷାଠୁ ଦୂରେଇ ଯାଇଛୁ। ସେଇଟାକୁ ଆପଣ ଯେଉଁ କ୍ୱେଶ୍ଚିନ୍ଟା କଲେ କିଛି ସମୟ ତଳେ, ବାବୁସାନଙ୍କୁ ଯେଉଁ କ୍ୱେଶ୍ଚିନ୍ କରିଥିଲେ ଯେ କ'ଣ ରହିଛି, ମୋ ହିସାବରେ ଓଡ଼ିଶା, ଓଡ଼ିଆ ମାଟି, ଓଡ଼ିଆ ଭାଷାକୁ ଯେଉଁ ଭଲ ପାଇବା ଏଇ ସିନେମାରେ ଲୋକମାନେ ଦେଖିବାକୁ ପାଇଛନ୍ତି, ସେଥିପାଇଁ ଲୋକମାନେ ଏଇ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଏତେ ମାତ୍ରାରେ ସୁଅ ଛୁଟିଛି ଲୋକଙ୍କର ସିନେମା ଦେଖିବା ପାଇଁ, କାରଣ ଓଡ଼ିଆପଣ, ଓଡ଼ିଆ ଭାଷାର ମହକ ଏଇ ସିନେମାରେ ଆପଣଙ୍କୁ ନିଶ୍ଚୟ ଦେଖିବାକୁ ମିଳିବ। Thank you so much.